ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ କ'ଣ ଦେଖୁଛନ୍ତି? ଇଏ ହେଉଛି ପିଆଜ ସଣ୍ଢା। ମୁଁ ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍, ଆମ ଘରେ କିଛି ନା କିଛି ଜଳଖିଆ ତିଆରି ହୁଏ। ସୋ ଏବେ ମୁଁ ଆକୁ ପକୁଡ଼ି ତିଆରି କରିବାକୁ ଯାଉଛି। ପିଆଜ ସଣ୍ଢାରେ ତିଆରି ପକୁଡ଼ି ବହୁତ ଟେଷ୍ଟି ଲାଗିବ। କେମିତି ବନାଯାଏ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ ସଣ୍ଢାକୁ ମୁଁ କାଟି, ମୁଁ ବାରିରୁ ଆଣିଥିଲି, ଆକୁ କାଟି ଦେଇଛି। କାଟି ଦେଇକି ଭଲସେ ବାଛି ଦେଇକି ମୁଁ ଆକୁ କାଟି ଦେଇଛି। ଏବେ ଆଗକୁ ଚାଲନ୍ତୁ କ'ଣ କରିବା। ଆକୁ ଆମେ ଆଉ ଟିକେ ଭଲ ଭାବରେ ଧୋଇକିନା ଆଉ ଟିକେ ଭଲ କିନା ଚୁନି ଚୁନି କରି କାଟିଦେବା। ଏବେ ପିଆଜ ସଣ୍ଡା କଟା ହେଇକିନା ରେଡ଼ି ହେଇଗଲାଣି। କିଛି ବେସନ ପକାଇଦେବା, ଟିକେ କର୍ଣ୍ଣଫ୍ଲାୱାର ପକାଇଦେବା, ଟିକେ ହଳଦୀ ପକାଇଦେବା, ଟିକେ ଚିଲି ପାଉଡ଼ର ପକାଇଦେବା, ଟିକେ ଲୁଣ ପକାଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲି, ଟିକେ ପକାଇଦେବା।
କଞ୍ଚା ହେଇନି କି?
କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେବା।
ଅଦା ଛେଚି ଏତିକି ପକଉଛି, ବେଶୀ ପକେଇବାନି।
ରଖିଥିଲି, ପକାଇଦେବା। ଅଦା ବି ପକାଇଦେବା। ପକୁଡ଼ିକୁ ଟେଷ୍ଟି କରିବା ଲାଗି ଜିରା ପାଉଡ଼ର ପକାଇଦେବା।
ଧନିଆ ପାଉଡ଼ର ବି ଟିକେ।
ଧନିଆ ପାଉଡ଼ର ବି ପକାଇଦେବା।
ଦେଖା।
ଟିକେ ପାଣି ପକାଇ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ସଣ୍ଡା ପକୁଡ଼ି କରିବା ଲାଗି ଆମର ବେଟର ବି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା। କଡ଼େଇରେ ତେଲ ଗରମ ହେଉଛି। ଗରମ ହେଇକି ଫୁଟିଲା ପରେ, ତେଲଟା ଟିକେ ଫୁଟିଗଲା ପରେ ଆମେ ବେଟର ପକାଇଦେବା।
ପକୁଡ଼ି ବି ପକେଇଛି। ଆମେ ଦେଖିବା, ଦୁଇପଟ ସାଇଡ଼୍ ହେଲା ପରେ ଯାଇ ଆମେ କାଢ଼ିବା। ଏବେ ଟିକେ ଓଲଟେଇକି ଦେଖିବା। ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଲା ପରେ ଯାଇ ଆମେ କାଢ଼ିପାରିବା। ଦେଖନ୍ତୁ, ଆମ ପକୁଡ଼ି ଭଲସେ ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ି ନେବା। ହଁ। ଦେଖନ୍ତୁ ଗାଇଜ୍, ଆମର ତ ପକୋଡ଼ା ହେଇଗଲା। ଏବେ ଆମେ ଚାଲିଲୁ ଖାଇବାକୁ। ତ ଆପଣମାନେ ବି ଆମ ସାଙ୍ଗରେ ଖାଆନ୍ତୁ। ଗୋଟେ ଖାଇକି ଦେଖେ କେମିତି ଲାଗୁଛି।
ମସ୍ତ ମସ୍ତ ଲାଗୁଛି।
ସିରିୟସଲି, ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ରେସିପିରେ ବନେଇକି ଖାଆନ୍ତୁ। Bye guys.